ଜାଣିପାରିଲୁ ଇଏ କ'ଣ? ଇଏ ହଉଛି କାଲି ରାତିର ପାଉଁଶ। ଭଲ ହେଲା ତମେ ସମସ୍ତେ ଏଇଠି ଅଛ। ମୁଁ ତମ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ଶୁଣ, ମୁଁ ତିତଲି ମହାନ୍ତି। କାଲି ରାତିରେ ଏଇ ଚନ୍ଦନ ପଟ୍ଟନାୟକ ମତେ ଆଉ ମୋ ସ୍ୱାମୀ ଅର୍ଜୁନ ମହାନ୍ତିଙ୍କୁ ଜାଳି ମାରିବାକୁ ଚେଷ୍ଟା କରିଥିଲା।
ଆରେ ମ୍ୟାଡ଼ାମ୍, ଆପଣ ଏସବୁ କ'ଣ କହିଯାଉଛନ୍ତି? ମାନେ ଆପଣଙ୍କୁ କିଛି ଭୁଲ ଧାରଣା ହେଇଥିବ, ଆପଣ ଭୁଲ ଭାବୁଥିବେ ମୋତେ, କାହିଁକିନା ମୁଁ ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। I swear, ମୁଁ ୟାଙ୍କୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ମାନେ ଆପଣ କିଏ, କେଉଁଠୁ ଆସିଛନ୍ତି, ଆପଣଙ୍କ ପରିଚୟ କ'ଣ, ମୁଁ ସେ ବିଷୟରେ କିଛି ବି ଜାଣିନି। ଆଚ୍ଛା ଠିକ୍ ଅଛି, ଆପଣ ଆପଣଙ୍କ ବିଷୟରେ କୁହନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଇଛି ମୋତେ କୁହନ୍ତୁ, ତାହେଲେ ମୁଁ ମୋ ଆସିଷ୍ଟାଣ୍ଟକୁ ଲଗେଇ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିଦେବି, ଆପଣଙ୍କୁ ହେଲ୍ପ କରିଦେବି ନା ମୁଁ।
ହେଲ୍ପ ତୁ ପୁଣି ମତେ କରିବୁ? ହେଲ୍ପ ଏବେ ନିଜେ ନିଜକୁ କରିବାକୁ ଚେଷ୍ଟା କର ଚନ୍ଦନ। ତତେ ଏତେ ସହଜରେ ମୁଁ ଜମାରୁ ବି ଛାଡ଼ିବିନି। ଏ ଜର୍ଣ୍ଣାଲିଷ୍ଟ ମାନେ ସାକ୍ଷୀ ରହିଲେ, ମୋର କି ମୋ ସ୍ୱାମୀର କି ଭବିଷ୍ୟତରେ ମୋ ପରିବାରର କିଛି ବି ଅସୁବିଧା ହୁଏ ନା, ସେଥିପାଇଁ ଦାୟୀ ହବ ଏ ଚନ୍ଦନ ପଟ୍ଟନାୟକ। ଏବେ ଇନଭେଷ୍ଟିଗେସନ ଆପଣଙ୍କ ହାତରେ। କହ, କହ, ମୋ ଅର୍ଜୁନ ବାବୁଙ୍କୁ କୋଉଠି ଲୁଚେଇ ରଖିଛୁ ତୁ? କହ।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।